ନମସ୍କାର। ଆଜି ହେଉଛି ଅକ୍ଷିତୃତୀୟା, ରବିବାର। ଆପଣ ଜାଣିଥିବେ ଆଜି ଅକ୍ଷିମୁଠି ଚାଷୀ କୂଳର, ମାନେ ଯାହାକି ଚାଷୀ କୂଳ ବଞ୍ଚାଇବା ପାଇଁ ଅକ୍ଷିମୁଠି ପାଆନ୍ତି। ଆଜି ମଧ୍ୟ ଶ୍ରୀଜଗନ୍ନାଥଙ୍କର ରଥ କାଠ ମଧ୍ୟ ଶୁଭ ଦିଆଯାଏ। ଦେଖନ୍ତୁ, ଆଜି ବର୍ତ୍ତମାନ ପୁଅ ଅକ୍ଷିମୁଠି ପାଇବା ପାଇଁ ଯାଇସାରିଛି। ଅକ୍ଷିମୁଠି ମଧ୍ୟ ପାଇବା ପାଇଁ ବିଲରେ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଅକ୍ଷିମୁଠି ବର୍ତ୍ତମାନ ପାଇବା ପାଇଁ ପୁରା ଦେଖନ୍ତୁ, ଆପଣ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ, ଅକ୍ଷିମୁଠି କି ଟାଇପ୍ର ପାଆନ୍ତି। ଏହା ହେଉଛି ଆମର ଓଡ଼ିଆ ଘର ପରମ୍ପରା।
ବସି ବସି ବଡ଼।
ନା, ବସିବ କ'ଣ ପୋତିବ?
ହଁ, ଗୋଟେ ବାଁ ଆଣ୍ଠୁ ଇଏ କରିକି ପୋତିବୁ। ଆମ୍ବ ଡାଳ ପୋତି।
ପୂର୍ବ ମୁଣ୍ଡ, ପୂର୍ବ ମୁଣ୍ଡ।
ଧାନ ଦିଟା ଆଗେ ଦେ ଦେଇକି ଆମ୍ବ ଡାଳ ପୋତି। ସବୁ ସବୁ ସେଇଟା।
ପାଖରେ ତା ଉପରକୁ ରଖୁନୁ।
ଆମ୍ବ ଡାଳ ଉପରକୁ ସବୁ ରଖ, ଫୁଲ ଦେଇକି ଚନ୍ଦନ ଦେଇଦେବୁ, ସିନ୍ଦୁର ଦେଇଦେବୁ।
ଚନ୍ଦନ ଟିକେ ଦେଇଦେବେ।
ଠିଆ ହ ଚକଲା।
ଚନ୍ଦନ ଟିକେ ଦେଇଦେବେ।
ଦେ।
ବେଶୀ ଆଙ୍ଗୁଳି ତ ବୁଲି ଆଉ
କାଇଁ କାଉ କାଉ ଚାଲ।
ସେ ତ ଠିଆ ହେଇକି ତୋର କୋଉଠି କାଉ କାଉ ହେଲା।
ଗୁଆଟା ଆଣିନୁ କି?
ଗୁଆ ସେ ଆମ୍ବ ଡାଳ ଦେଇକି ପୋତି ଦେ।
ଗୁଆଟା ଧୋଇକି ଦେଖ।
ସେ ଗୁଆର ସିନ୍ଦୁର ଚନ୍ଦନ ମାରି।
ଏଇଟା ଭୋଗ ଦେବା ପାଇଁ ତା ପାଖରେ ରଖ।
ବର୍ତ୍ତମାନ ଷ୍ଟାର୍ଟ ହେଲା ଅକ୍ଷିମୁଠି ପାଇବା। ପୁଅ ବର୍ତ୍ତମାନ ଧାନ ବୁଣିଲେ, ବୁଣିଲା ପରେ ଲକ୍ଷ୍ମୀଙ୍କୁ ସ୍ମରଣ କଲେ।
ଅଢ଼େଇ ମୁଠା।
ସିଏ ତ ତା ସାଙ୍ଗରେ ଲାଗିବ, ସେ ଠାକୁର କତିରେ ମନେ ରହିଛି। ସିନ୍ଦୁର ଦେଲ ନା ଗୁଆର ଚନ୍ଦନ, ସିନ୍ଦୁର ଚନ୍ଦନ ଆଉ ଦେଇ ଭୋଗ ଦଉନି ଏବେ। ବସି ପଡ଼େ ଏବେ, ବସି ଭୋଗ ଦେ, ଦୀପ ନଗେଇ ଦେ।
ଜାଣିଛୁ ଭାଇ, ଜାଣିଛୁ କାଲି କହୁନୁ, ଜାଣିଛୁ କଣ?
କାଇଲ ପୋତି ଦେଇକି ବୁଲେଇ।
ହଁ, ସେ ବୁଲେଇ ଦେଇ ପୋତି ଦେ।
ଭୋଗ ଦେଇ ସେଇନି।
ଝୁଣା ବୁଲେଇ ଦେ।
ତିନି ଥର ବୁଲାନ୍ତି, ବୁଝିଲୁ? ବୁଝି ରଖିଦବୁ।
ବୁଲେଇନି ବା ତିନି।
ପାଣି ବୁଲା ଠାକୁର ଭୋଗ।
ଲକ୍ଷ୍ମୀ ନାରାୟଣ ନାଁ କହିକି ବୁଲା।
ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଦି ହାତ ନମ, ଦି ହାତ, ଦି ହାତ, ଦି ହାତ। ହଁ, ସେଇଠି ଭୋଗ ଖଣ୍ଡେ ରଖିଦିଅ ଆଉ ଆଣ ପାଇବା। ସେଇଠି ରଖ, ରଖ, କାନ୍ଧରେ ବସା, ସେ ପାଣି ଢାଳି ଦେ।
ସଇଲାଣି। ଏ ଝୁଣା ନେଇଯିବା।
ହଁ, ମୁଁ ନେଇଯିବି। କାନ୍ଧରେ ବସେଇ ଡାହାଣ ପଟ କାନ୍ଧ।
ଦେଖନ୍ତୁ, ଅକ୍ଷିମୁଠି କାମ ସରିଯାଇଛି। ବର୍ତ୍ତମାନ ପୁଅ ତାକୁ ନେଇକି ଯାଉଛନ୍ତି ଘରକୁ। ଦେଖିପାରୁଥିବେ ଆପଣ, ସିଧା ଚାଲିଛନ୍ତି ଘରକୁ। ବର୍ତ୍ତମାନ ଅକ୍ଷିମୁଠି ପୋଡ଼ି ଯାଉଛି। ଆଜି ଏକ ପବିତ୍ର ଦିନ।
ଜଗତର ନାଥ ଜଗନ୍ନାଥଙ୍କର ରଥ କାଠ ମଧ୍ୟ ଶୁଭ ଦିଆଯିବ। ଆପଣମାନେ ଜାଣିଥିବେ ଆଜି ଅକ୍ଷିମୁଠି, ଯାହାକି ମାନେ ସବୁଠାରୁ ଓଡ଼ିଆଙ୍କର ପବିତ୍ର ଦିନ ଯାହାଟା କୁହାଯାଏ। ଆଜି ଦିନଠାରୁ ଚାଷୀ ତାର ଚାଷ କୂଳ ଆରମ୍ଭ କରେ, ଅକ୍ଷିମୁଠି ପାଇ ଆରମ୍ଭ କରେ। ବର୍ତ୍ତମାନ ଦେଖନ୍ତୁ ପ୍ରବେଶ କଲେ ଘରକୁ। ଧନ ଟିକେ ମୁହଁ ଦେଖାଇ ଦିଅ, ଟିକେ ମୁହଁ ଟିକେ ଦେଖାଇ ଦିଅ, ଠାକୁରଙ୍କୁ ଟିକେ ଜୁହାର ହୁଅ।
ଛାଡ଼ି।
ଦେଖନ୍ତୁ ବାପା ବର୍ତ୍ତମାନ ତାଙ୍କ ନାତିକି ଶିଖେଇ ଦେଉଛନ୍ତି କେମିତି କରାଯାଏ, ଅକ୍ଷିମୁଠି କେମିତି ପାଆନ୍ତି ଶିଖୁଛନ୍ତି। ମାଟା ତମେ ନମ କର, ନମ କର,
ନମ କର।
ନମସ୍କାର। ଆପଣମାନେ ମୋର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇଟମ୍ଟିକୁ ଟିପି ଦିଅନ୍ତୁ। ନମସ୍କାର।